ସ୍ୱର୍ଗତ ଅରୁଳ ଦାସଙ୍କର 24ତମ ଶହୀଦ ଦିବସକୁ ସ୍ମରଣ କରିବା ପାଇଁ। ଫାଦର ଅରୁଳ ଦାସ ଥିଲେ ପ୍ରଭୁଙ୍କର ଜଣେ ଯାଚକ। ସେ ପ୍ରଭୁଙ୍କ ଦ୍ୱାରା ଜଣେ ଧର୍ମ ଯାଜକ ଓ ଈଶ ଜନତାର ସେବକ ହେବା ପାଇଁ ମନୋନୀତ ହୋଇଥିଲେ। ସେ ତାଙ୍କ ପରିବାର ତଥା ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଓଡ଼ିଶା ମାଟିକୁ ଆସି ଯାଚକ ହେଲେ ଓ ବାଲେଶ୍ୱର ଧର୍ମ ପ୍ରଦେଶର ଲୋକମାନଙ୍କୁ ସେବା କଲେ। ସେ ଲୋକମାନଙ୍କ ସହିତ ନିଜକୁ ମିଶାଇ ଦିନ ରାତି ସେମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କଲେ। ପରିଶେଷରେ ସେ ଏହି ଅଞ୍ଚଳବାସୀଙ୍କ ପାଇଁ ଏହି ସ୍ଥାନରେ ନିଜର ପ୍ରାଣ ଦେଇଦେଲେ।